ଜୟ ଜଗନ୍ନାଥ, ଜୟ ଫାଲ୍ଗୁନ ଚୈତ୍ର।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏକ କାହ୍ନା ଚରିତ୍ରରେ ଦେଖିବାକୁ ମିଳିଛି।
ଆଜ୍ଞା।
ଆଉ ଗୋଟେ ନୂଆ କାହାଣୀ।
ଆଜ୍ଞା।
ଦର୍ଶକମାନେ କେତେ ଆଦୃତ କରିବେ ଆପଣଙ୍କ ଆକ୍ଟିଂ?
ଭଗବାନ କରନ୍ତୁ, ମହାପ୍ରଭୁ କରନ୍ତୁ। ମୁଁ ଯେହେତୁ ପୁରୀ ପିଲା, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ଭଲ କାହାଣୀ କରିବାକୁ ଚେଷ୍ଟା କରିଛୁ, ଲୋକ ଭଲ ପାଉଛନ୍ତି। ଆପଣମାନେ ମୋ ନାଁ କହିଲେ ମୋ ସେଇଟା ସବୁଠୁ ବଡ଼ ଖୁସିର କଥା। ଆପଣମାନେ ଧୈର୍ଯ୍ୟ ଧରି ଦେଖିଲେ ସେଇଟା ବହୁତ ବଡ଼ କଥା। ଆଉ ଏମିତି ହଉ, ଲୋକ ବି ଧୈର୍ଯ୍ୟ ଧରିକି ବହୁତ କଥା।
ଫିଲ୍ମ ତ ଦେଖିଲୁ।
ଆଜ୍ଞା।
ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗ ଥିଲା।
ଆଜ୍ଞା।
ଡାଇଲଗଟା କୁହନ୍ତୁ, ଯାହାଫଳରେ ଦର୍ଶକ ଆସିବେ।
ଆଚ୍ଛା, ଡାଇଲଗ୍ ହେଉଛି, ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଆମ ସିନେମା ଟିକେ ଦେଖିବାକୁ ଆସ। ଏଇଟା ସିନେମା ଡାଇଲଗ୍ ନୁହଁ, କିନ୍ତୁ ସିନେମାକୁ ଦେଖିବା ପାଇଁ ଡାକୁଛି, ଆସନ୍ତୁ।
ସିକ୍ୱେନ୍ସରେ ଏକ ସୁନ୍ଦର ଡାଇଲଗ ଅଛି।
କୋଉଠି ଟିକେ ମନେ ପକେଇ ଦିଅନ୍ତୁ ପୁରୀ ଷ୍ଟାଇଲରେ। ଆଉ ମାଲିକେ, ଠିକ୍ ଦାନାଟା ଯଦି ନେବ ଏଇଠିକି ଆସ, ଦାନା ଏଇଠି ଅଛି, ବୁଝିଲ?
ଜୟ ଜଗନ୍ନାଥ, ଜୟ ଫାଲ୍ଗୁନ ଚୈତ୍ର।
ଜୟ ଫାଲ୍ଗୁନ ଚୈତ୍ର। ଆଜ୍ଞା। ହଁ, ଦୁଃଖ ତ ଲାଗିବ। ଆଉ ମେନ୍ ମୋତେ ଦୁଃଖ ଲାଗେ ଏଠୁ ଯଦି ଅଡ଼ିଏନ୍ସ ସେଇ ଫିଲ୍ଡଟା ଯଦି ନେଇଯିବେ, ମୁଁ ଯେହେତୁ ଏହାର ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ କରିଛି, ମୋ ମାନେ କାମଟା ଠିକ୍ ହେଇଯିବ। ମାନେ ମୋତେ ସେତିକି ଦରକାର, ଲୋକ ଫିଲ୍ ନିଅନ୍ତୁ, ଲୋକ ମଜା ନିଅନ୍ତୁ, ଆଉ କିଛି ଦରକାର ନାହିଁ। ଲୋକଙ୍କ ପାଇଁ ସିନେମା। ହଁ, ଏଇଟା ତ ମୁଖ୍ୟ। ଆପଣ ଦେଖିପାରିବେ ଯେ ଲୋକ ଓଡ଼ିଶାର ଖାଇବା, ଓଡ଼ିଶାର ଲୋକ, ନୃତ୍ୟ, ତାଙ୍କର ଯେଉଁ ଢେମସା ନୃତ୍ୟ, ଆମେ ସବୁ ଦେଖିବାକୁ ଚେଷ୍ଟା କରିଛୁ। କାରଣ ଆମ ଓଡ଼ିଶା ବହୁତ ସୁନ୍ଦର, ଆଉ ସେଇ ସୁନ୍ଦରତା ସାରା ୱାର୍ଲଡ ଦେଖୁ। ଆଉ ଯୋଗକୁ ଅଷ୍ଟ୍ରେଲିଆ, ମାଲେସିଆ ବହୁତ ଜାଗାରେ ରିଲିଜ୍ ହେଉଛି। ଆମେ କହିବୁ ନା କିଛି କୋଶ୍ଚିନ୍? ଆମେ ତ ଏତିକି କହିବୁ ଯେ ଲୋକ ଦେଖିବାକୁ ଆସନ୍ତୁ ସିନେମା।
ଆମେ ତ ସେ ହିଁ କହିବୁ, ଆଜ୍ଞା।
ଲୋକ ଯେତେ ଦେଖିବାକୁ ଆସିବେ, ଆମ ସବୁ କିଛି ବଢ଼ିବ, ଇଣ୍ଡଷ୍ଟ୍ରି ବଢ଼ିବ। ଆସନ୍ତୁ ଦେଖିବାକୁ, ଭଲ ସିନେମାଟା କରିବାକୁ ପ୍ରୟାସ କରିଛୁ।